ରାଉରକେଲାରେ ଚାଞ୍ଚଲ୍ୟ, ଯୁବକଙ୍କୁ ଜୀବନ୍ତ ଜାଳିଦେଲେ ଦୁର୍ବୃତ୍ତ। ଏଭଳି ଏକ ବୀଭତ୍ସ, ଅମାନବୀୟ ଓ ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଘନିଘସା ଗାଁରେ। ଶନିବାର ସକାଳୁ କାହୁଚରଣ ମହତ ନାମକ ବ୍ୟକ୍ତି ଶୌଚ ହେବା ପାଇଁ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତି ପେଟ୍ରୋଲ ପେଇଥିଲେ ଓ କିଛି ପେଟ୍ରୋଲ ତାଙ୍କ ଉପରେ ଢାଳି ନିଆଁ ଲଗାଇ ତୁରନ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। କାହୁଙ୍କ ଶରୀରରେ ନିଆଁ ଲାଗି ସେ ରାସ୍ତା ଉପରେ ଛଟପଟ ହେଉଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଲହୁଣୀପଡ଼ା ହସ୍ପିଟାଲ ଓ ପରେ ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ତେବେ ବର୍ତ୍ତମାନ କାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଶରୀରର 70% ଜଳିଯାଇଥିବା ନେଇ ଡାକ୍ତର କହିଛନ୍ତି। ତେବେ ଜମିଜମା ବିବାଦରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏପରି ଘଟାଇଥିବା ସନ୍ଦେହ କରିଛନ୍ତି କାହୁଙ୍କ ପରିବାର।
ପଦ୍ମା ମହାନ୍ତ। ରାସ୍ତାରେ ମୋ ସ୍ୱାମୀ ନାଳକୁ ଯାଉଥିଲେ, ଝାଡ଼ା ଯାଉଥିଲେ, ଆଉ ଦୁଇଟା ଲୋକ ବାଇକରେ ଆସିକି ଆଉ ପେଟ୍ରୋଲ ଢାଳିକି ଆଉ ମାଚିସ୍ ମାରିଦେଲେ ତାଙ୍କୁ ଧରିକି, ଆଉ ପଛପଟେ ବି ଧରିବେ ଆଉ ମୁହଁରେ ବି ପେଟ୍ରୋଲ ଖୁଆଇଦେଲେ। ଆଉ ଯିଏ ବି ସଞ୍ଜୟ ମହାନ୍ତ ହିଁ କରିଛନ୍ତି ଆଉ ଦୀନବନ୍ଧୁ ମହାନ୍ତ ଯିଏ କରିଛନ୍ତି, ମୋର ନ୍ୟାୟ ମିଳୁ, ତାଙ୍କୁ କଡ଼ାକି କଡ଼ା କଠିନ ଦଣ୍ଡ ଦିଆଯାଉ। ଡାକ୍ତର କହୁଛନ୍ତି ଯେ ପେଟରେ ଯୋଉ ପିଆଇ ଦେଇଛନ୍ତି ସେଇଟା ଡେଞ୍ଜର କହିକି କହୁଛନ୍ତି। ନାଇଁ, ସିଏ ହିଁ କହୁଥିଲା, ଦିନ ଦହାଡ଼େ ଏମିତି କହି ବୁଲୁଥିଲା ଯେ ଧମକି ଦଉଥାଏ ଯେ ତତେ ମାରିଦେବି ବୋଲିକି କହୁ। ଏ ବିଷୟରେ ଆମର ଜମି ପଟ୍ଟା ଏକାଠି ଅଛି, ଆମେ ଭାଗ ହେଇନି ଜମି ପଟ୍ଟା। ନିଜ ହିସାବରେ ସିଏ ଘର ବାରି କରିଛି ଆଉ ପେଟ୍ରୋଲ ପମ୍ପ ବନାଉଛି। ଆଉ ଆମେ ସେଇଟା ଜାଣିବା ପାଇଁ ଚାହୁଁଥିଲୁ ଯେ ସେ ଲିଜରେ ଦେଇଛି କି ବିକି ଦେଇଛି ବୋଲିକରି। ଆମେ ସେଥିପାଇଁ ମୋର ସ୍ୱାମୀ ମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ସେ ବିକି ଦେଇଛି କି ଲିଜରେ ଦେଇଛି ବୋଲିକରି। ଆଉ ସେ ଜାଣିବା ପାଇଁ ସେ ପାଇଲେ। ଆଉ ସିଏ ମୋ ସ୍ୱାମୀ କହୁଥିଲେ କି 10 ତାରିଖ ଆଡ଼େ ମୁଇଁ ସମ୍ବଲପୁର ଯିବି ବୋଲିକି କହୁଥିଲେ। ସେତେବେଳେ ଆମେ ଜାଣିପାରୁଥିଲୁ ଯେ ସମ୍ବଲପୁର ଯିବା ଏଟା ପାଇଯିବା ବୋଲିକି ତାଙ୍କେ ଏମିତି ମାଚିସ୍ ମାରିକି ମରଉଛନ୍ତି।
ଏ ନେଇ ଲହୁଣୀପଡ଼ା ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ତନାଘନା ଜାରି ରଖିଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।